ଦଳୀୟ କର୍ମୀଙ୍କୁ ନେଇ ବୈଠକ କରି ୫ ଜଣ ବରିଷ୍ଠ କର୍ମୀ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ବିଦା କରାଯାଇଥିବା ନେଇ ବିଜେଡି ଦଳ ପକ୍ଷରୁ କୁହାଯାଇଥିବା ବେଳେ କିଛି ଭୁଲ ବୁଝାମଣା ରହିଥିବାରୁ ଏଭଳି ହୋଇଛି ବୋଲି କୋଟପାଡ଼ ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ ଓ କୋରାପୁଟ ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ ପ୍ରକାଶ କରିଛନ୍ତି। ଏହା ସହ କହିଛନ୍ତି ଯେ ସେମାନେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ଏମାନଙ୍କୁ ବିଜେଡି ଦଳରୁ ବହିଷ୍କୃତ କରାଯାଇ ନାହିଁ। ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଓ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଆମେ ବ୍ଲକ ବିଜେଡି ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ବରିଷ୍ଠ କର୍ମୀ ଜଗଦୀଶ ଜେନା, ବାବୁନି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତ ଓ ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ ପର୍ଯ୍ୟବେକ୍ଷକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓ, ବିଜୟ ସାମନ୍ତରାୟ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ, ଡମ୍ବରୁ ଗୌଡ଼, ସୁରେନ୍ଦ୍ର ପ୍ରଧାନୀଙ୍କୁ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇ ନାହିଁ। ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୋଟପାଡ଼ ଓ କୋରାପୁଟ ପର୍ଯ୍ୟବେକ୍ଷକ।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଏବଂ ଶ୍ରୀଯୁକ୍ତ ପଣ୍ଡିତ ବିଷୋୟୀ ମୋ ଗହଣରେ ଅଛନ୍ତି, ଅବଜର୍ଭର କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅବଜର୍ଭର। ଆମେ ଦୁଇ ଜଣ ଆଜି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା, ମାନ୍ୟବର ବିଧାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ କ୍ରମେ ଏଠି ଆସିକି ଆଜି ପହଞ୍ଚିକିରି ଆମ ଦଳୀୟ ବିଜୁ ଜନତା ଦଳର ବୈପାରିଗୁଡ଼ା ବ୍ଲକ ୟୁନିଟ୍ର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଏଠି ଏକତ୍ରିତ ଅଛୁ। କାଲି ଯାହା କିଛି ସାମାନ୍ୟ ଅବୁଝାମଣା ପାଇଁ, ଯାହା ଅବୁଝାମଣା ହେଇକିରି କାଲି ସାମାନ୍ୟ କିଛି ଘଟିଗଲା, ତା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କି ଶ୍ରୀନିବାସ ରାଓ, ବିଜୟ ସାନ୍ତରା ମହୋଦୟ ଏବଂ ଶ୍ରୀନିବାସ ରାଓ ଏକ୍ସ ଚେୟାରମ୍ୟାନ୍, ଦମ୍ବିକା ରାଓ, ରଘୁନାଥ ପ୍ରଧାନୀ, ସୁରେନ୍ଦ୍ର ପ୍ରଧାନୀ, କ୍ଷମା କରିବେ, ସୁରେନ୍ଦ୍ର ପ୍ରଧାନୀ ଏବଂ ଡମ୍ବୁରୁ ଗୌଡ଼, ଯେଉଁ କାଲି ଯେଉଁ କଥା ଯେଉଁ ବାହାରିଥିଲା ଦଳର ବହିଷ୍କାର କରାଗଲା ବୋଲି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇ ନାହିଁ। ଆମେ ଆଜି ନିଜେ ହୃଦୟଙ୍ଗମ କଲୁ, ସମସ୍ତଙ୍କ ସହିତ ଆଲୋଚନା କଲୁ, ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନେ ଦଳରେ ପୂର୍ବ ଭଳି ଅଛନ୍ତି, ଦଳରେ ସକ୍ରିୟ ଭାବେ ଅଛନ୍ତି। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ସମସ୍ତେ ଭାବୁଥିବେ ବିଜୁ ଜନତା ଦଳରେ ଫାଟ ଅଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଏକ ହେଇକି ଅଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବୈପାରିଗୁଡ଼ା ବ୍ଲକର ସମସ୍ତ ସିନିୟର ଲିଡର ଏବଂ ସମସ୍ତ ଯୁବ ଲିଡର ଦଳ ପାଇଁ ଏକ ହେଇକରି ଅଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର ନୀତି, ଆଦର୍ଶ, ନିୟମ, ଶାସନ ଏବଂ ଅନୁଶାସନ ପ୍ରତି ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି ଆମେ ସେ ଶାସନକୁ ମାନିକିରି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇକିରି ଆଜି ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ବିଜୁ ଜନତା ଦଳରୁ କୌଣସି ଆମର କର୍ମକର୍ତ୍ତାଙ୍କୁ ଆମେ ଏଇଠୁ ଦଳରୁ ବହିଷ୍କାର କରାଯାଇ ନାହିଁ। ଏମାନେ ପୂର୍ବ ଭଳି ଦଳରେ ଅଛନ୍ତି ଏବଂ ସକ୍ରିୟ ରୂପେ ଅଛନ୍ତି। ଦଳର ସମସ୍ତେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।